ତରୁଆଲ ଏବଂ ଢ଼ାଲ ର କାହାଣୀ। ସକାଳୁ ସକାଳୁ ଜଣେ କୁମ୍ଭାର ବାହାରକୁ ବାହାରିଲା। ରାସ୍ତାରେ ବୁଲୁ ବୁଲୁ ଦୁଇଖଣ୍ଡ ଲୁହା ପାଇଲା। ସେ ଦୁଇଖଣ୍ଡ ଲୁହା ଘରକୁ ନେଇଗଲା। କମ୍ଭାର ଦିନେ କମ୍ଭାରଶାଳରେ ଖଣ୍ଡିଏ ଲୁହାରେ ତରୁଆଲ ଓ ଅନ୍ୟଟିରେ ଢାଲଟିଏ ତିଆରି କଲା। କିଛିଦିନ ପରେ ସେ ଜଣେ ଯୋଦ୍ଧା ଆସି ଢାଲ ଓ ତରୁଆଲକୁ କିଣିକରି ନେଇଗଲା। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢାଲ ଓ ତରୁଆଲକୁ ବ୍ୟବହାର କଲା। ଥରେ ଯୁଦ୍ଧ କରୁ କରୁ ତରୁଆଲଟି ଦୁଇଖଣ୍ଡ ହୋଇଗଲା। କିନ୍ତୁ ଢାଲ ଆଗରୁ ଯେମିତି ଥିଲା ସେମିତି ରହିଥିଲା। ଭାଙ୍ଗି ଯାଇଥିବା ତରୁଆଲ ଓ ଢାଲକୁ ନେଇ ଯୋଦ୍ଧା ଘରେ ପାଖାପାଖି ରଖିଦେଲା। ରାତି ମଧ୍ୟପ୍ରହର ଭିତରେ ସଭିଏଁ ଶୋଇଗଲେ। ଧୀର କଣ୍ଠରେ ତରୁଆଲ କହିଲା, "ତୁମେ ତ ସେମିତି ଅଛ, ମୋର ଏଭଳି ଦୁର୍ଦ୍ଦଶା କାହିଁକି ହେଲା?" ଢାଲ କହିଲା, "ଆମ ଦୁହିଁଙ୍କ ଭିତରେ ଅଳ୍ପ ଫରକ।" ତରୁଆଲ କହିଲା, "କାରଣଟି କ'ଣ?" ଢାଲ କହିଲା, "ତୁ ସବୁବେଳେ ମାରିବା କାଟିବା କାମରେ ରହୁଥିଲୁ, ମୁଁ ବଞ୍ଚେଇବା କାମରେ ରହିଥିଲି। ମନେରଖ ତରୁଆଲ, ମରିବା ଲୋକଠାରୁ ବଞ୍ଚେଇବାବାଲା ଦୀର୍ଘାୟୁ। ଯେ ପର ଉପକାରୀ ସେ ଦୀର୍ଘାୟୁ, ଯେ ପର ଅମଙ୍ଗଳକାରୀ ସେ ସ୍ୱଳ୍ପାୟୁ।" ମନେ ରଖିବେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।